ଓମ୍ ଜୟ ଶ୍ରୀ ରାଧେଶ୍ୟାମ ଚିତ୍ତବୋଧ ବା ଚିତ୍ତ ବିନୋଦ କୃଷ୍ଣଙ୍କ ବ୍ରାହ୍ମଣୀଙ୍କ ଅନ୍ନଭକ୍ଷଣ ଓ ବ୍ରାହ୍ମଣୀଙ୍କ ଜ୍ଞାନଦାନ ଏକବିଂଶ ଭାଗ। ମଧୁପୁର ନାରୀ ଭାଗ୍ୟ ବଟି ଯେ ଅଟନ୍ତି, ରାମ କୃଷ୍ଣଙ୍କ ନୟନେ ଯେବେ ଥିବେ ଖଣ୍ଡେ, କଳାପେ ଜୀବନ ଦେବା ଯାଏ ନ ଚାଲିବେ, ଆଉ କିସେ ରାମ କୃଷ୍ଣ ଗୋପକୁ ଆସିବେ। ଯଶୋଦାର ମନରେ କି କେମନ୍ତ ଅଟଇ, ଚାଲଇ ସେ ବେଗେ ବେଗେ କାହାକୁ ନ ଚାହେଁ, କି ବୋଲଇ ଯଶୋଦାକୁ ବିଧି ମାମୁଁ ହେଲା, କି ବୋଲେ ନନ୍ଦର ମନ ଭ୍ରମ ଗୋଟି ହୋଇଲା। ବୁଦ୍ଧ କାଳେ କୃଷ୍ଣ ହୋଇ ସୀତା ତ ମଲା କାଳେ ପାଶେ ନଥିବେ ବେନି ସୁତ। ଦେବକୀ ଦେଖି କୃଷ୍ଣ ହୋଇବି ଆନନ୍ଦ, ମାତା ପିତାଙ୍କୁ ନିଶ୍ଚୟ କରିବି ପରା। କଂସକୁ କହିବେ ରାମ କୃଷ୍ଣ ବେନି ଭାଇ, ନିଶ୍ଚୟ ରଖିବ କୃଷ୍ଣ କଥା ନର ସାଇଁ। ବନ୍ଦୀ ଘରୁ ମାତା ପିତା ଉଦ୍ଧାର କରିବେ, କହିବ ରାଜନତା କୃଷ୍ଣ ୟା କହିବେ। ତାକୁ ନେବା ପାଇଁ କଂସ ବେଶୀ ସେ ଅକ୍ରୂର, ବସାଇ ନେବାକୁ ପାଇଁ ଅସି ରହୁବର। ସୋଦର ବଣୟା ତାର ରାମ ଭାବଗ୍ରାହୀ, ପିତିଲେ ପାଣିକି ଦୁଇ ଭାଗ ନ ହୋଇ, ମାମୁଁ ଭଣଜା ହୋଇବେ ଶୁଣି ଏବେ ଏକ। ଆମ୍ଭେମାନେ ସିନା ସଖୀ ଅଟୁ ବାଜେ ଲୋକ, ଏକଥା ବ୍ରହ୍ମା କହୁ ଅସନ୍ତି କଂସକୁ, ନିଶ୍ଚୟ ଭୟ କରିବ କଂସ ଏ କୃଷ୍ଣଙ୍କୁ। ମର୍ତ୍ତ୍ୟପୁର ଘେନି କଂସ ସ୍ୱର୍ଗପୁରେ ଗଲା, ତପ ବଳେ ବ୍ରହ୍ମାଙ୍କୁ ସେ ଭୟ ଦେଖାଇଲା। କଂସ ତପରେ ବ୍ରହ୍ମା ପ୍ରସନ୍ନ ହୋଇଲେ। ବଳଦେବଙ୍କ ଶାଶୁର ମାଗ ବୋଇଲେ, ଶୁଣନ୍ତେ କଂସାୟନ ଝୁରିବେନି କର, ବଇଲେ ପୁରଇ ହୋଇବି ଅମର। ବଳବନ୍ତ ପଣେ ମୁହିଁ ହେବି ବଲିୟାର, ଯେବେ କି ପ୍ରସନ୍ନ ମତେ ହେଲୁ ବେଦବର। ନୀଳ ଭୁଜ ବ୍ରହ୍ମସର ଆଦି ଯେତେ ଶସ୍ତ୍ର, ମୋ ଅଙ୍ଗେ ବାଜି ସମସ୍ତେ ହୋଇବେ ବ୍ୟର୍ଥ। ଓମ୍ ଜୟ ଶ୍ରୀ ହରିଶ୍ୟାମ।